ଭାଇ, ଅନେକ ସିନେମା ଆପଣ କରିଛନ୍ତି, ଯାହା ନାଁ ନେବି ସେ ତ ଗୋଟେ ସୁପର ଡୁପର ହିଟ୍। ଯେ ତୁ ମୋ ହିରୋ କଥା କୁହନ୍ତୁ, ହାପି ଲକି, ଅନେକ ସିନେମା ଆପଣଙ୍କର ଲୋକପ୍ରିୟତା କମେଇଛି। କିନ୍ତୁ ଇଏ ସିନେମାର ଯେଉଁ ୟୁନିକନେସ୍, ଯେଉଁ ନାମକରଣ, ଯେଉଁ ବୁଣାକାରଙ୍କ ସଂଘର୍ଷ, ବୁଣାକାରମାନଙ୍କ ସଂଘର୍ଷର କାହାଣୀ କୋଭିଡ଼ ବେଳେ, ତାହା ଆଜି ଆମେ ପ୍ରତିଫଳିତ ପାଉଛୁ, ଦେଖିବା ପାଇଁ ପାଉଛୁ। ଆକ୍ଚୁଆଲି ଗୋଟେ କୋଭିଡ଼ ବେଳେ ଜଣେ ବୁଣାକାର ବି ଏମିତି ସଂଘର୍ଷ କରିପାରେ, ଇଏ କନସେପ୍ଟ କେମିତି କ'ଣ ଆସିଲା ମାଇଣ୍ଡକୁ?
ମୋର ଆକ୍ଚୁଆଲି ଏ କନସେପ୍ଟ ନୁହଁ, ଏ କନସେପ୍ଟ ହେଲା ଆମର ନିର୍ଦ୍ଦେଶକ ନିକୁଞ୍ଜ ହୋତା। ଆଉ ଗୋଟେ କଳାକାର ହିସାବରେ ମୁଁ କହିବି କି ଯେମିତି ଦର୍ଶକ ଚେଞ୍ଜ ହେଉଛନ୍ତି, ତାଙ୍କ ଟେଷ୍ଟ ଚେଞ୍ଜ ହେଉଛି, ଆମେ କଳାକାରମାନେ ବି ସେମିତି ଚରିତ୍ର କରିକି କିଛି ଚେଞ୍ଜେସ୍ ଆଣିବା ଦରକାର। ଆଉ ଯେଉଁଟାକି ଆମର ବି ଗୋଟେ ଲକଡାଉନ୍ ପରେ ହିଁ ସବୁ ଜିନିଷ ଚେଞ୍ଜେସ୍ ହେବା ଷ୍ଟାର୍ଟ ହେଇଛି, ଭଲ ଭଲ କାହାଣୀ ଆସିଛି। ଆଉ ଆପଣମାନେ ପ୍ରୁଫ୍ କରିଦେଇଛନ୍ତି, ଭଲ କାହାଣୀ ଆସିଲେ ଆପଣମାନେ ସିନେମା ନିଶ୍ଚୟ ଦେଖିବେ। ତ ଆମକୁ କହିବା ଦରକାର ନାହିଁ, ଆପଣମାନେ କାହାଣୀ ଭଲ ଲାଗୁଛି, ଆପଣମାନେ ସିନେମା ଦେଖୁଛନ୍ତି ଆଉ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି। ଆଉ ଏମିତି ଖାଲି ଏବେ ରହିଯାଇନି, ଆହୁରି ଆଗକୁ ବହୁତ ଭଲ ଭଲ ଚରିତ୍ର ଆମେ ନେଇକି ଆସୁଛୁ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଜିନିଷ ଭୁଲି ଯାଇଥିଲୁ ଆମେ କି ଆମ ଓଡ଼ିଶାରେ ଏତେ କାହାଣୀ ଅଛି, ଆମକୁ ବାହାରକୁ ଯିବା ଦରକାର ନାହିଁ। ତ ଏବେ ଓଡ଼ିଶାରେ ବହୁତ କାହାଣୀ ଆମକୁ ମିଳିଯାଉଛି। ଏବେ ଲାଷ୍ଟ ଏବେ ରିଲିଜ୍ ହେଇଥିଲା, ଆପଣମାନେ କାଙ୍ଗୁଲାକୁ ଏତେ ଭଲ ପାଇବା ଦେଲେ, ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଏତେ ଭଲ ପାଇବା ଦେଇଥିଲେ, ମୋ ସିନେମା ମୋଟର ସାଇକେଲକୁ ଭଲ ପାଇବା ଦେଇଥିଲେ, କର୍ମ ସିନେମାକୁ ଭଲ ପାଇବା, ଏତେ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ, ବୋଉ ବୁଟୁ ଭୂତଙ୍କୁ ଏତେ ଭଲ ପାଇବା ଦେଇଥିଲେ, ଏତେ ବଢ଼ିଆ ବଢ଼ିଆ ଆମରି ଓଡ଼ିଶା ଭିତରେ ଏତେ କାହାଣୀ ଅଛି। ଏବେ ସେ କାହାଣୀ ଗୁଡ଼ା ସବୁ ଆଗକୁ ଆସିବ ଆଉ ଧୀରେ ଧୀରେ ଆପଣମାନେ ନିଶ୍ଚୟ ଦେଖିବେ।
ଓକେ ଭାଇ, ଆପଣ ଜାଣିଥିଲେ ସିନେମାଟି ଏତେ ଲୋକପ୍ରିୟତା ହେବ, ଗୋଟେ ଅନେକ ଦର୍ଶକମାନେ ଘୁରି ଘୁରି ପ୍ରଶଂସା କରିବେ? କାରଣ ସମସ୍ତଙ୍କ ମନରେ ସମସ୍ତେ ମାନେ ମେସେଜ କରୁଛନ୍ତି, ଯାହା ହଉ ଆମେ ଜାଣିପାରିଲୁ ଆକ୍ଚୁଆଲି ଲକଡାଉନ୍ ସମୟରେ ବୁଣାକାରଙ୍କ ଜୀବନ କେମିତି ଥିଲା। ଆମେ ସାର୍ଟ ପିନ୍ଧିଛୁ, ଆମେ ଦରକାର ପଡ଼ିଲେ ସାର୍ଟକୁ ଚିରି ଦେଉଛୁ ଭଲ ଲାଗୁନି ବୋଲି, ଗୋଟେ ଶାଢ଼ୀ ଫୋପାଡ଼ି ଦେଉଛୁ ଶାଢ଼ୀ କଲର୍ ଭଲ ନାହିଁ ବୋଲି, କିନ୍ତୁ ଶାଢ଼ୀ ଡ୍ରେସ୍ ପଛରେ ଯେଉଁ ସଂଘର୍ଷର କାହାଣୀ, ଗୋଟେ ବୁଣାକାର ଲୁହକୁ ପିଇ କୋହକୁ ଚାପି ଝାଳ ନାଳରେ ସେ ଯେଉଁ କରେ, ତା ଆମେ ଫିଲ୍ମ ଦେଖିଲା ପରେ ଆଜି ବୁଝିଲୁ।
ସେଇଟା ଆମେ କରୋନା ପରେ କ'ଣ, କରୋନା ପୂର୍ବରୁ ବି ଆମେ ଜାଣିନଥିଲୁ। ସେଇଟା ଆମେ କେବେ ବି ଜାଣିନଥିଲୁ। ଆପଣ ଏଇଟା ମୁଁ କହିବାକୁ ଗଲେ ଏଇଟା ଇଣ୍ଡିଆର ପ୍ରଥମ ସିନେମା, ଯେଉଁଟାକି ଆମେ କଳା ଯେଉଁ ଗୋଟେ ବୁଣାକାର ସଂଘର୍ଷ ଆଉ ବୁଣାକାର ଉପରେ କଥାଟା ଆମେ ଦେଖେଇଛୁ। ବସ୍ତ୍ର ବହୁତ ସୁନ୍ଦର ସୁନ୍ଦର ପିନ୍ଧୁଛୁ, ତା ପଛରେ ସଂଘର୍ଷ କେତେ ହେଉଛି ଆମେମାନେ ଜାଣିପାରୁନା। ଆଉ ବଟ୍ ଏଇ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିବେ। ଆଉ ପ୍ରଥମ ମୁଁ ସବୁଠୁ ବଡ଼ thank you କହିବି, ଧନ୍ୟବାଦ ଜଣେଇବି ଆଗେ ଆମର ଡାଇରେକ୍ଟର ନିକୁଞ୍ଜ ହୋତା, ଯିଏ ଏଇ ସିନେମାଟି ଭାବିଲେ, ଗୋଟେ ଶାଢ଼ୀ ଉପରେ ଗୋଟେ ସିନେମା କରିଦେଲେ। ସେ ଗୋଟେ ସମ୍ବଲପୁରୀ ଶାଢ଼ୀ, ସେ ଜଣେ ବଲାଙ୍ଗୀରର ପୁଅ, ଆମ ଓଡ଼ିଆ ମାଟିର ପୁଅ, ମୁମ୍ବାଇରେ ବହୁତ ବଡ଼ ବଡ଼ କାମ କରୁଛନ୍ତି। ବଟ୍ ମୁଁ ଯେତେବେଳେ ପଚାରିଲି, ଆପଣ ତ ମୁମ୍ବାଇରେ ବି ଏମିତିଆ ସିନେମା କରିପାରିଥାନ୍ତେ, ହିନ୍ଦୀରେ କରିପାରିଥାନ୍ତେ, କୋଟି କୋଟି ଖର୍ଚ୍ଚ କମାଇ ପାରିଥାନ୍ତେ, ଓଡ଼ିଶା କ'ଣ ପାଇଁ? ମୋତେ ବଢ଼ିଆ କଥାଟା କହିଲେ, ଭାଇ, ମୁଁ ଯଦି ଓଡ଼ିଆ ପୁଅ ହେଇକି ଓଡ଼ିଆ ସିନେମା ପାଇଁ ମୁଁ କରିବିନି, ଓଡ଼ିଆ କଳାକାରମାନଙ୍କ ପାଇଁ କରିବିନି, ତ କାହା ପାଇଁ କରିବି? ସେ ଯେଉଁ ଭାବିକି ଯେଉଁ ସିନେମାଟି କରିଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ଏତେ ମିଳୁଛି, ବହୁତ ଜାଗାରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଶୁଣିଛି, ଦର୍ଶକମାନେ କହିଛନ୍ତି କି ଆହୁରି ଏଇଟା ପ୍ରଚାର ପ୍ରସାର ହେଇଥିଲେ ସିନେମାଟି ଆହୁରି ଭଲ ଚାଲିଥାନ୍ତା।